Friends, good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ଏଠି ଦେଖନ୍ତୁ, ଆମେ ଖାଇବାକୁ ବସିଛୁ ଲଞ୍ଚ। ଆଉ ଏଠି ଆମର ଆଜି ହେଇଛି ଭାତ, ସନ୍ତୁଳା ଆଉ ପୁଅଙ୍କର ମିକ୍ସଚର। ଆଉ ଏଠି ଦେଖନ୍ତୁ, ଦହି ଆଉ କାକୁଡ଼ି ପିଆଜ ଗୋଟେ ପାଗ ହେବ। ଏଠି ଦେଖନ୍ତୁ, ଦୁଇଟା କଞ୍ଚା ଲଙ୍କା ଆଣିଛି ଆଉ ଟିକେ ଲୁଣ ପକେଇ ଦେଉଛି। ଆଉ ଏଇଟା ଟିକେ ପାଗ ହେବ, ତାପରେ ଭାତ ଖିଆ ହେବ। ଜାଣିଛନ୍ତି ତ, ଆମ ଓଡ଼ିଆ ଘରମାନଙ୍କରେ ପାଗ ନହେଲେ ସବୁ ଯେତେ ଆପଣ ଆଇଁଷ ଖାଆନ୍ତୁ, ଯାହା ବି ଖାଆନ୍ତୁ, କିନ୍ତୁ ଯାହାହେଲେ ପାଗଟା ନିହାତି ଦରକାର ଆମମାନଙ୍କର। ଟିକେ ରାଗା ରାଗା, ଟିକେ ଲୁଣିଆ ଲୁଣିଆ ଦହି ପାଗ। ରେଡ଼ି ହେଇଗଲା ଆମ ପାଗ। ଆହ, ବଢ଼ିଆ ହେଇଛି। ମୋ ବାବାର ଟିକେ ମୁଁ ଚକଟି ଦେବି। ଚାଲନ୍ତୁ, ଚକଟା ପାଗ ହେଇଗଲା, ଖାଇବା ଷ୍ଟାର୍ଟ କରିବା ଫଟାଫଟ ସେ। ଆଉ ଏମିତି ଗରମ ଗରମ ଭାତକୁ ସନ୍ତୁଳା ଗରମ ଗରମ କାହାକୁ ଭଲ ଲାଗେ, ଆମକୁ କମେଣ୍ଟ ସେକ୍ସନରେ ଲେଖିବେ। ପୁଅକୁ ଟିକେ ଥାଳି କଡ଼ୁ ଦେଇଦିଅ। ହେଇଛି।
ମା, ତମେ ଗୋଟେ ପୁରା ଗୋଟା ପିଆଜ ଦେଇଦିଅ।
ତମେ ବି ଖାଇଦିଅ। ଅଧା ଅଧା କରି ଖାଅ।
ଭାଇ ପଳା।
ହେଇଯାଉଥିଲା, ମିଶେଇ ଦେଇଛୁ। ତ ଫ୍ରେଣ୍ଡସ୍, ଆମେ ଏମିତି ମା ଛୁଆ ଗପସପ ହେଇକି ଦେଖନ୍ତୁ, ଆମ ଭାତ ଖିଆ ପୁରା ଏବେ ଲାଷ୍ଟ ଲାଷ୍ଟ ହେଇଗଲାଣି। ତ ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛି। ତ ଦେଖା ହେଉଛି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ।